ପିଲାମାନେ, ଆଜି ଆଲୋଚନା କରିବା ସିଟି କ'ଣ। ଏ ଯେଉଁ ସିଟି, ଗୋଟିଏ ଟିଚର ହେବା ପାଇଁ ଯୋଗ୍ୟତା, ପ୍ରାଇମେରୀ ଟିଚର ହେବା ପାଇଁ ଯୋଗ୍ୟତା, ସେ ସିଟି କ'ଣ, ଯୋଗ୍ୟତା କେତେ ମାଗୁଛି ସେ ଯୋଗ୍ୟତା, ଆଉ କେଉଁଠି କେଉଁଠି ସିଟିର ଇନଷ୍ଟିଚ୍ୟୁସନ୍ ଅଛି ପଢ଼ିବା ପାଇଁ, ଆଉ କେମିତି ଆପ୍ଲାଏ କରିବେ ଏବଂ ପରୀକ୍ଷା ସିଲାବସ୍ କ'ଣ, ଆଉ କେମିତି ପ୍ରସ୍ତୁତି କରିବେ, କେତେ ବର୍ଷ ଲାଗିବ, କେତେ ପଇସା ଖର୍ଚ୍ଚ ହେବ, ସବୁ କଥା ଆଲୋଚନା କରିବା। ଏଇ ଯେଉଁ ଡାଏଟ୍ ସିଟି ଦେଖୁଛନ୍ତି, କୁହନ୍ତି DIED। ତେଣୁ ଏଇ ଯେଉଁ 2023ରେ ଯେଉଁ ସିଟି ଆପ୍ଲାଏ କରିଥିଲେ, ତାକୁ ଆଲୋଚନା କରିବା, ଯାହାଫଳରେ କି ତୁମେ ସିଟି ବାହାରିବା ପୂର୍ବରୁ ସବୁ ଜିନିଷ ଜାଣିପାରିବ। ତେଣୁ ଏଇଟା ହେଉଛି Directorate of the Teacher Education and SCERT Odisha, Bhubaneswar, ଯେଉଁଟାକି ପବ୍ଲିଶ କରିବ ତୁମକୁ। ତେଣୁ କ'ଣ କ'ଣ ଦେଖିବା ଏଇଠି ପିଲାମାନେ। ଦ ଡ୍ୟୁରେସନ୍ କେତେ? ଡ୍ୟୁରେସନ୍ ହେଉଛି କ'ଣ ନା ଡ୍ୟୁରେସନ୍ 2 ବର୍ଷ। ତୁମକୁ 2 ବର୍ଷ କରିବାକୁ ପଡ଼ିବ, 2 ଇୟର୍ସ ଡାଏଟ୍। ଯେଉଁ 2 ଇୟର୍ସ ଡାଏଟ୍ ତୁମକୁ କରିବାକୁ ପଡ଼ିବ, ଡାଏଟ୍ ସିଟି ବୋଲି କୁହନ୍ତି ଏବଂ 2 ବର୍ଷ ତୁମକୁ ଲାଗିବ ଏବଂ ସେଇ 2 ବର୍ଷରେ ତୁମର ଆଟେଣ୍ଡାନ୍ସ, ତୁମର 80% ଆଟେଣ୍ଡାନ୍ସ ମଧ୍ୟ ଦରକାର। କେଉଁଠି କେଉଁଠି କେତେ ପିଲାଙ୍କୁ ନିଆଯିବ ଦେଖନ୍ତୁ। ଅନୁଗୁଳରେ ଦୁଇଟି ଇନଷ୍ଟିଚ୍ୟୁଟ୍ ଅଛି, ବଲାଙ୍ଗୀରରେ ଅଛି ଦୁଇ, ତିନୋଟି, ଚାରୋଟି ଇନଷ୍ଟିଚ୍ୟୁଟ୍ ଅଛି। ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱରରେ କେତେ ଗୁଡ଼ିଏ ଚାରି ପାଞ୍ଚଟି ଇନଷ୍ଟିଚ୍ୟୁସନ୍ ଅଛି। ବରଗଡ଼ରେ ଅଛି, ଭଦ୍ରକରେ ଅଛି, ବୌଦ୍ଧରେ ଅଛି, କଟକରେ ଅଛି, ନାଇଁ କି? ତେଣୁ ଏଇଭଳି ଭାବରେ ଦେଓଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କେଉଁଝର, କେନ୍ଦ୍ରାପଡ଼ା, ତାପରେ ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ପୁରୀ, ନୂଆପଡ଼ା ସବୁଠି ଅଛି ପିଲାମାନେ। ରାୟଗଡ଼ା, ସୁନ୍ଦରଗଡ଼, ସୋନପୁର ସବୁଠି ଅଛି। ଏବଂ ଟୋଟାଲ ଇନଷ୍ଟିଚ୍ୟୁସନରେ ଦେଖ ଏତିକି ସିଟ୍ ଅଛି। ଆଉ ନେବେ କେତେ ନା 5850 ପିଲାଙ୍କୁ ନିଆଯିବ। ଏଠି ଲେଖା ହେଇଛି ଦେଖନ୍ତୁ ପିଲାମାନେ, ଏଠି ସିଟ୍ କେତେ ଅଛି, total intake, yes, total intake କେତେ ପିଲାଙ୍କୁ ନିଆଯିବ। ଟୋଟାଲ ଇନଟେକ୍ ପିଲାମାନେ 6000 ପାଖାପାଖି ପିଲା ପଢ଼ିବେ, 6550 ଦେଖିପାରୁଛନ୍ତି, 6550। ଏବଂ କୋଟା ରହିବ, କ'ଣ କ'ଣ କୋଟା ରହିବ? OO8, OOT quota, ଯେଉଁମାନଙ୍କର ମାନେ ସେମାନେ ଅଛନ୍ତି ବାହାରେ, ନାଇଁ କି, ଏ ଯେଉଁ ଓଡ଼ିଶା ଡିଷ୍ଟ୍ରିକ୍ଟ ବାହାରେ ଅଛନ୍ତି କିନ୍ତୁ ତାଙ୍କ ଘର ଏଇଠି ଅଛି, କିମ୍ବା BIET diet ଅଛି, ନାଇଁ କି? ତାପରେ ସାନ୍ତାଳୀ ଡାଏଟ୍ ଅଛି। ସାନ୍ତାଳୀ ପିଲାଙ୍କର ମେନ୍ ହେଉଛି ଯେଉଁମାନେ କି ଲେଖି ପଢ଼ି ଜାଣିଥାନ୍ତି, ସାନ୍ତାଳୀ ମାନେ ସାନ୍ତାଳୀ ଲାଙ୍ଗୁଏଜକୁ ଲେଖି ପଢ଼ି ଜାଣିଥାନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିବେ, ତାଙ୍କ ପାଇଁ ଗୋଟେ ସୁଯୋଗ। ତାପରେ ତେଲୁଗୁ ପିଲାମାନେ, ଯେଉଁମାନେ ତେଲୁଗୁ MIL, Telugu MIL ତେଲୁଗୁରେ ପଢ଼ିଥିବେ, ଉର୍ଦ୍ଦୁ MIL ଉର୍ଦ୍ଦୁରେ ପଢ଼ିଥିବେ, ଆଉ ଖ୍ରୀଷ୍ଟିଆନ କମ୍ୟୁନିଟି କନ୍ଧମାଳ କୋଟା ଅଛି। ଠିକ୍ ଅଛି, ଦେଖିଦେବା ଆମେ ତା ପରବର୍ତ୍ତୀ ଏଲିଜିବିଲିଟି କ'ଣ ନା ଏଲିଜିବିଲିଟି ହେଉଛି କ'ଣ ନା +2 ଏକ୍ଜାମ୍। ଦେଖନ୍ତୁ ପିଲାମାନେ, ବହୁତ ଶୀଘ୍ର ବାହାରୁଛି ସିଟି, ତା ପୂର୍ବରୁ ବୁଝିଯାଅ। ତେଣୁ କ'ଣ ନା higher secondary +2 examination, arts, commerce, science ତିନୋଟିରୁ ଗୋଟିଏ ତୁମେ ମାନେ କମ୍ପ୍ଲିଟ୍ କରିଥିବ, ନାଇଁ କି? କେତେ ମାର୍କ ଦରକାର ନା ଜେନେରାଲ 50%, ମାତ୍ର 50% ମାର୍କ ଦରକାର। ଆଉ ST SC ହେଇଥିଲେ 45% ମାର୍କ ମାତ୍ର ଦରକାର ଏଣ୍ଟ୍ରାନ୍ସକୁ କ୍ଲିୟର କରିବା ପାଇଁ, ଏଣ୍ଟ୍ରାନ୍ସକୁ ମାନେ ଫେସ୍ କରିବା ପାଇଁ। ସାର୍, ଆମର ରେଜଲ୍ଟ ବାହାରିନି, କ'ଣ କରିବା? ଯଦି ରେଜଲ୍ଟ ବାହାରିନି, ଏଠି ଲେଖା ହେଇଛି ଦେଖ, candidate who have appeared their final year higher secondary +2 examination, ଯେଉଁମାନେ ଏପିୟର କରିଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ବୋଲି କୁହାଯାଇଛି। ତେଣୁ ଚିନ୍ତା କରିବା ଦରକାର ନାହିଁ। ତେଣୁ ତୁମେମାନେ ଯଦି ପ୍ରାଇମେରୀ ଟିଚର ହେବା ପାଇଁ ଚାହୁଁଛ, ତାହେଲେ ଡାଏଟ୍ ସିଟିକୁ ୱେଟ୍ କର। ଡାଏଟ୍ ସିଟି ତୁମେ ନାଇଁ ସିଟିକୁ ତୁମେ ଆପ୍ଲାଏ କରିପାରିବ। ଠିକ୍ ଅଛି। ତେଣୁ ଆଉ କ'ଣ ଅଛି ଦେଖ, ଏଜ୍ ଲିମିଟ୍ କେତେ ଅଛି, ଏଜ୍ କେତେ ଦରକାର ପିଲାମାନେ? 35 ଇୟର୍ସ ଦରକାର। 35 ବର୍ଷ ପର୍ଯ୍ୟନ୍ତ ଜଣେ ଆପ୍ଲାଏ କରିପାରିବ, ନାଇଁ? ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। SC, ST, SEBC 35 ବର୍ଷ, ଓମେନ୍ ମଧ୍ୟ 35 ବର୍ଷ, ଜେନେରାଲ କ୍ୟାଣ୍ଡିଡେଟ୍ 30 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ PH, physically handicap candidate 40 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଆଉ ରେସିଡେନ୍ସିଆଲ ସାର୍ଟିଫିକେଟ୍, ଯେଉଁମାନେ ଓଡ଼ିଆ ଟ୍ରାକ୍ଟ ପିପଲ୍, ଲୋକମାନେ ଅଲଗା ଷ୍ଟେଟ୍।
ଅଛନ୍ତି, ସେମାନେ ତାଙ୍କର ରେସିଡେନ୍ସ ଓଡ଼ିଶାରେ ଅଛି ବୋଲି, ମାନେ ରେସିଡେନ୍ସ ମାନେ ନିଜ ଜେଜେବାପା, ଜେଜେମା ଯିଏ ବି ରହୁଥିଲେ, ତାଙ୍କର ସାର୍ଟିଫିକେଟ୍ ବାହାର କରିବେ। କାଷ୍ଟ ସାର୍ଟିଫିକେଟ୍, କାହିଁକିନା ରିଜର୍ଭେସନ୍ ଅଛି, SC, ST, SEBC caste certificate ବାହାର କରିବେ, ଯେଉଁଟାକି caste certificate shall be considered by virtue of birth only. Caste by marriage or adoption will not be considered. Marriage ପରେ ମୋର କାଷ୍ଟ ଚେଞ୍ଜ ହେଇଗଲା, ସେଟା ବୁଝାଯିବ ନାହିଁ। କେବଳ ଜନ୍ମ ଅନୁଯାୟୀ କାଷ୍ଟ ସାର୍ଟିଫିକେଟ୍ ବାହାରିବ। ତେଣୁ PH candidate, physically handicapped candidate ପାଇଁ 5% ସିଟ୍ ରିଜର୍ଭ ଅଛି ରେ, 5% ସିଟ୍ ରିଜର୍ଭ ଅଛି। ତାପରେ ଦେଖିବା ପିଲାମାନେ, ଏଇଠି ସ୍କ୍ରାଇବ୍ର ଫେସିଲିଟି ଅଛି ଫିଜିକାଲ କ୍ୟାଣ୍ଡିଡେଟ୍ ଯେଉଁମାନେ ବ୍ଲାଇଣ୍ଡ ପିପଲ୍ ଏବଂ ଏଇଠି OOT candidate ମୁଁ ତୁମକୁ କହିଲି। ଏବଂ ତାପରେ ଦେଖିବା ଏକ୍ସ ସର୍ଭିସ୍ ପିଲାମାନଙ୍କର, ଯେଉଁଟା ବାପା ମା ମାନେ ଏକ୍ସ ସର୍ଭିସ୍ ମ୍ୟାନ୍ କିମ୍ବା ନେଭି, ଆର୍ମି, ଏୟାରଫୋର୍ସରେ ଥିବେ ବାପା ମା, ତେଣୁ ତାଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ସ୍ପୋର୍ଟସ୍ କ୍ୟାଣ୍ଡିଡେଟ୍ ପାଇଁ ରିଜର୍ଭେସନ୍ ଅଛି। ଯେଉଁମାନେ ଷ୍ଟେଟ୍ ଖେଳିଥିଲେ, ଓଡ଼ିଶା ଷ୍ଟେଟ୍ରେ ପାର୍ଟିସିପେଟ୍ କରି ଖେଳିଥିଲେ, ଷ୍ଟେଟ୍ ଲେଭେଲ୍ ଆୱାର୍ଡ଼ ଯେଉଁମାନେ ପାଇଛନ୍ତି କିମ୍ବା ଖେଳିଛନ୍ତି, ତାଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ଅଛି। ଏବଂ ଏଇଠି ମୁଁ କହି ରଖେ, district distribution of seats under the different quota, different quota ଅନୁସାରେ ଦେଖ ପିଲାମାନେ, ଏଇଠି କୋଟା ଅନୁସାରେ SC, SC people, SC people ତାଙ୍କର 16.2525 reservation, ଏତିକି ପରସେଣ୍ଟ ରିଜର୍ଭେସନ୍। ST ପିଲାମାନଙ୍କ ପାଇଁ 22.50 ରିଜର୍ଭେସନ୍। SEBC ପିଲାଙ୍କ ପାଇଁ 11.25 ରିଜର୍ଭେସନ୍ ଅଛି। ଆଉ ଅନରିଜର୍ଭ ଯେଉଁଟା ଅଛି 50, ତେଣୁ 100% ହେଇଗଲା। ତେଣୁ ରିଜର୍ଭେସନ୍ ଅଛି, ଜାଣି ରଖ ରିଜର୍ଭେସନ୍। ତାପରେ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ୱାଇଜ୍ ରିଜର୍ଭେସନ୍ କ'ଣ ଅଛି, ସେଇଟା ମୁଁ ଦେଖାଇ ଦେଉଛି, ତୁମେ ପଢ଼ିଦେବ। ତାପରେ ଆମେ ଆଗକୁ ଯିବା। ଆଗକୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଆଲୋଚନା କରିବାର ଅଛି, ସେ ଇମ୍ପୋର୍ଟାଣ୍ଟ ଜିନିଷକୁ ଦେଖ। ତେଣୁ ଏଇଠି ଆମେ ଦେଖିବା କ'ଣ ନା କେମିତି କେମିତି ସିଲାବସ୍ ରହିବ ଏବଂ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତୁମର ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟ ପିଲାମାନେ, ଆଜିକାଲି ତ ସମସ୍ତେ ମୋବାଇଲ ଧରିଲେଣି ଏବଂ କମ୍ପ୍ୟୁଟର ଚଲେଇ ଜାଣୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ତୁମର computer base test, online test ହେବ, 90 ମିନିଟ୍ସର ଟେଷ୍ଟ ହେବ, 90 ମିନିଟ୍ ରହିବ ଆଉ 90ଟି କୋଶ୍ଚିନ୍ ଥିବ। ସେକ୍ସନ୍ ଏ ଥିବ ଗୋଟିଏ ପାର୍ଟ, ସେକ୍ସନ୍ ଟୁ ଥିବ ଗୋଟିଏ ପାର୍ଟ। ସେକ୍ସନ୍ ଏରେ 30 ମାର୍କର ଟେଷ୍ଟ ହେବ, ସେକ୍ସନ୍ ଟୁରେ 60 ମାର୍କ ଟେଷ୍ଟ ହେବ। ଟୋଟାଲ୍ 90 ମାର୍କସ୍, 90 ମିନିଟ୍ସ ଦିଆଯିବ। ତାହେଲେ ଏଇଠି ଦେଖିବା କ'ଣ ନା ତୁମର ସିଲାବସ୍ କ'ଣ ଅଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ସିଲାବସ୍ କ'ଣ ଅଛି। ତୁମର 0.25 ମାଇନସ୍ ହେବ, ଲେଖା ହେଇଛି ଦେଖ, ମାଇନସ୍ ମାର୍କିଂ ବି ଅଛି। ତୁମେ ଯଦି ଭୁଲ କର, 0.25, ମାନେ ଚାରିଟା ଭୁଲ କଲେ ଗୋଟିଏ ମାର୍କ କଟିବ। ତେଣୁ ସିଲାବସ୍ କ'ଣ ଅଛି ଦେଖ ପିଲାମାନେ। ସେକ୍ସନ୍ ୱାନ୍, ସେକ୍ସନ୍ ୱାନ୍ର ସିଲାବସ୍ ଇଂଲିଶ ଅଛି ସିଲାବସ୍, ତାପରେ ଜିକେ ଅଛି, ଏଜୁକେସନ୍ ଆଉ ଜିକେ, ରିଜନିଂ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍ ଅଛି। ତେଣୁ ଇଂଲିଶରେ 10 ମାର୍କ, ତାପରେ ଏଜୁକେସନ୍ ଆଉ ଆୱାରନେସ୍ରେ ଜିକେରେ 5 ମାର୍କ, ରିଜନିଂରେ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 10 ମାର୍କ, ତ 30 ମାର୍କର। ତାପରେ ଦେଖ କ'ଣ କ'ଣ ଆସିବ। ଲାଙ୍ଗୁଏଜ୍ ଇଂଲିଶରେ କ'ଣ ନା କମ୍ପ୍ରେହେନ୍ସନ୍, ଗୋଟେ ପାରାଗ୍ରାଫ ଦେଇଥିବ, କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ପଡ଼ିବ। ଭୋକାବୁଲାରୀ, ୟୁସେଜ୍ ଏଗୁଡ଼ିକ ପଡ଼ିବ। ତାପରେ ଏଜୁକେସନ୍ ଜେନେରାଲ ଆୱାରନେସ୍ରେ ଏଭ୍ରିଡେ ସାଇନ୍ସ, ପଲିଟିକାଲ ସାଇନ୍ସ ନାଇଁ। ତେଣୁ ଏଜୁକେସନ୍ କମିଶନ କ'ଣ କ'ଣ ଅଛି, ଏଜୁକେସନ୍ ଉପରେ କ୍ୱେଶ୍ଚନ୍ ପଡ଼ିବ। ରିଜନିଂ, ଲଜିକାଲ ଆନାଲିଟିକାଲ ରିଜନିଂ ପଡ଼ିବ। Teaching aptitude, problem solving, education ସମ୍ବନ୍ଧୀୟ ଟିଚିଂ ଆପ୍ଟିଚ୍ୟୁଡ଼୍ ପଡ଼ିବ। ତାପରେ ଦେଖିବା ସେକ୍ସନ୍ ଟୁ। ସେକ୍ସନ୍ ଟୁରେ ତୁମର କୌଣସି ବି ସବଜେକ୍ଟ ନେଇଥିବ, ସାନ୍ତାଳୀ ଲାଙ୍ଗୁଏଜ୍ ନେଇଥିବ କି ଉର୍ଦ୍ଦୁ ଲେଖିଥିବ, ତେଲୁଗୁ ଲେଖିଥିବ, ଓଡ଼ିଆ ଲେଖିଥିବ। ତେଣୁ ମ୍ୟାକ୍ସିମମ୍ ପିଲା ଓଡ଼ିଆରେ, ତେଣୁ ଓଡ଼ିଆରେ 15 ମାର୍କ ଆସିବ, ମ୍ୟାଥମେଟିକ୍ସରେ 15 ମାର୍କ ଆସିବ, ସୋସିଆଲ ସାଇନ୍ସରେ 15 ମାର୍କ, ମାନେ SST, ଯେଉଁଟାକି geography, history, economics, political science, ଆଉ ସାଇନ୍ସରେ ଆସୁଛି 15 ମାର୍କ। ତାହେଲେ ଟୋଟାଲ୍ ହେଇଗଲା 60 ମାର୍କ, ଯେଉଁଟାକି ସେକେଣ୍ଡ ପେପର୍ ତୁମର ସେକେଣ୍ଡ ସେକ୍ସନ୍। ତେଣୁ ଓଡ଼ିଆରେ କ'ଣ ପଡ଼ିବ ତୁମର ସବୁ ଏଗୁଡ଼ିକ ଆସିବ ସିନା, ଶବ୍ଦ, ଧ୍ୱନି, part of speech, noun, adjective, verb, ଏଗୁଡ଼ିକ ସବୁ ଆସିବ। ଠିକ୍ ଅଛି, ଦେଖିଦେଲ। ମ୍ୟାଥମେଟିକ୍ସରେ HCF, LCM, square, square root, percentage, application, ଏଗୁଡ଼ା ରେସିଓ, ପ୍ରପୋର୍ସନ୍, ଲିନିୟର, ଏଗୁଡ଼ିକ ସବୁ ଆସିବ। ଦେଖିଦେବ ତୁମେମାନେ, କାହିଁକିନା କରିଛ, ଅଲରେଡ଼ି ସଲ୍ଭ କରିଛ। ଜୋମେଟ୍ରି ଆସିବ। ସୋସିଆଲ ସାଇନ୍ସରେ ଇତିହାସର ଆସିବ, stone age, Vedic age, medieval age ଆସିବ, ଫ୍ରିଡ଼ମ୍ ମୁଭମେଣ୍ଟ ଆସିବ, ଯେଉଁଟା ସ୍ୱାଧୀନତା ଆନ୍ଦୋଳନ, ସବୁ ଓଡ଼ିଆରେ ପ୍ରଶ୍ନ ଆସିବ, କିଛି ଚିନ୍ତା କରିବା ଦରକାର ନାହିଁ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମାନେ ଭାରତୀୟ ସମ୍ବିଧାନ ଆସିବ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଆସିବ, ମାନେ ପଲିଟିକାଲ ସାଇନ୍ସର ଯେଉଁଟା କହୁଛି। ତାପରେ ଦେଖ, ଜୋଗ୍ରାଫିରେ ଆସିବ ଲେଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼, ଏଗୁଡ଼ା କ୍ଲାଇମେଟ୍, ଜଳବାୟୁ, ଆଟମୋସ୍ଫିୟର, ପରିବେଶ, ଏଗୁଡ଼ିକ ସବୁ ଆସିବ। ଠିକ୍ ଅଛି, ଏନଭାରମେଣ୍ଟ ପଲ୍ୟୁସନ୍, ଏଗୁଡ଼ିକ ସବୁ ଆସିବ। ସାଇନ୍ସରେ ସେମିତି ଫୋର୍ସ, ଏନର୍ଜି, ମୋସନ୍, ପ୍ଲାଣ୍ଟ ସେଲ୍, ଆନିମାଲ୍ ସେଲ୍, ଏଗୁଡ଼ିକ ସବୁ ଆସିବ। ସେଗୁଡ଼ାକ ସବୁ ଷଷ୍ଠ ସପ୍ତମରେ ତୁମେ ପାଇଯିବ। ବୁଝିହେଉଛି? ତେଣୁ ଏଇଠି ଇନଷ୍ଟ୍ରକ୍ସନ୍ ଫର୍ the candidate, ସେଇଟା ଆଡ଼ମିଟ୍ କାର୍ଡ଼ ପରେ ଆସିଲେ ତୁମେ ଜାଣିପାରିବ। ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ତୁମକୁ କହିବାର ଅଛି ପିଲାମାନେ, ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ କି ତୁମେ ଜାଣିବା ଦରକାର। ତେଣୁ www.samsodisha.gov.inରେ ଅନଲାଇନ୍ ଆପ୍ଲିକେସନ୍ କରିପାରିବ। ଏବେ ନାହିଁ, ବାହାରି ସାରିଲା ପରେ। ଏଇଟା କାହିଁକି 2023ର ମୁଁ ବୁଝେଇ ଦେଉଛି, 24ର ବାହାରିବ ଏବେ ନାଇଁ କି? କେଉଁ କେଉଁ ଡକୁମେଣ୍ଟ ମାନେ ଯୋଡ଼ିବାକୁ ପଡ଼ିବ, ସେଇଟା ତୁମେ କରିବ। କିନ୍ତୁ ଟୋଟାଲ୍ ଆଡ଼ମିସନ୍ ଫିସ୍ କେତେ ପଡ଼ିବ ଦେଖ ପିଲାମାନେ। ଡକୁମେଣ୍ଟ ମୁଁ ଟିକେ କହିଦିଏ। ଡକୁମେଣ୍ଟ ତୁମର ପିଲାମାନେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କଲା ପରେ ସେଇଟା ଡକୁମେଣ୍ଟ ରଖିବ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ଇଣ୍ଟିମେସନ୍ ଆସିଥିବ, ତାପରେ ଅଲ୍ ସାର୍ଟିଫିକେଟ୍, ମାର୍କସିଟ୍ ଅରିଜିନାଲ୍, ଏଗୁଡ଼ିକ ସବୁ ନେଇକରି ତୁମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ତୁମର ସାର୍ଟିଫିକେଟ୍, ଯେଉଁ କାଷ୍ଟ ସାର୍ଟିଫିକେଟ୍, ସବୁ ସାର୍ଟିଫିକେଟ୍ ନେଇକି ଯିବ, କିଛି ଅସୁବିଧା ନାହିଁ। ବୁଝିହେଉଛି? ଆଡ଼ମିସନ୍ ଚାର୍ଜେସ୍ କେତେ ପଡ଼ିବ? 2800 ଟଙ୍କା ପଡ଼ିବ admission charges. First year, second year ଅଲଗା ଅଲଗା ଦାମ ଅଛି। ବୁଝିହେଉଛି ପିଲାମାନେ? ମୁଁ ତୁମକୁ କହିଦେଉଛି। ଏଇଠି ହଷ୍ଟେଲ ଚାର୍ଜ ବି ଅଛି, ହଷ୍ଟେଲ ବି ସବୁଆଡ଼େ ଅଛି, ତୁମେ ଚିନ୍ତା କରିବା ଦରକାର ନାହିଁ, ଯେଉଁଠିକି ଯିବ ହଷ୍ଟେଲ ଅଛି। ଫି ଷ୍ଟ୍ରକ୍ଚର କେମିତି କେମିତି ପଇସା ନେଉଛନ୍ତି, ସେଇଟା ହେଉଛି ଷ୍ଟ୍ରକ୍ଚର ଲେଖା ହେଇଛି। ଫାର୍ଷ୍ଟ ଇୟର୍ରେ ତୁମର 2800 ଟଙ୍କା ନେବେ, ସେକେଣ୍ଡ ଇୟର୍ ଚାର୍ଜ ପଡ଼ିବ 2486 ଟଙ୍କା। ବୁଝିହେଉଛି? ତେଣୁ ବେଶୀ କିଛି ଚାର୍ଜ ପଡ଼ିବ ନାହିଁ ତୁମର, ହଷ୍ଟେଲ ଫିସ୍ ବି କମ୍ ପଡ଼ିବ ନାଇଁ। ତୁମର ଏଇଭଳି ଭାବରେ ଅଛି। ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକରି ତୁମେ ନିଶ୍ଚୟ ସିଲେକ୍ସନ୍ ହେବ। ବୁଝାଉଛି? ତେଣୁ ଏତିକି ଥିଲା ତୁମ ପାଇଁ ଆଲୋଚନା କରିବାର। ତେଣୁ ସବୁ ପ୍ରକାର କହିଲି ଯେ ସିଟି କ'ଣ, ଯୋଗ୍ୟତା କେତେ, ନାଇଁ କି, କେତେ ପଇସା ପଡ଼ିବ ସିଟି ପାଇଁ, କେଉଁଠି କେଉଁଠି ଇନଷ୍ଟିଚ୍ୟୁଟ୍ ଅଛି, କେମିତି ଆପ୍ଲାଏ କରିବ, ପରୀକ୍ଷା ସିଲାବସ୍ କ'ଣ ରହିବ, କେମିତି ପ୍ରସ୍ତୁତି କରିବ, କେତେ ବର୍ଷ ଲାଗିବ, କେତେ ପଇସା ଖର୍ଚ୍ଚ ହେବ, ସବୁ କିଛି କଥା କହିଲି। ସମସ୍ତଙ୍କୁ ସେୟାର କରିବ, ସମସ୍ତେ ପଚାରୁଥିଲେ ପ୍ରଶ୍ନ। ତେଣୁ thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।